ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆମ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଏବେ ଛାତ ଉପରକୁ ଆସିଛି। ଘରେ ଫ୍ୟାନ୍ କୁଲର୍ର ସାଉଣ୍ଡ ଆସୁଛି, ପୁଣି ଗୁଗୁ ରହିଲା ବେଳେ କେଚେ କେଚେ ହେଉଛି। ତ ସେଥିପାଇଁ ଏବେ ଟିକେ ମେଘୁଆ ହେଇଛି, ପବନ ହେଉଥିଲା, ତ ମୁଁ ଛାତ ଉପରକୁ ଆସିଯାଇଛି। ତ ମୁଁ ଭାବିଲି ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ, ଭାବିଲି କି ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ, ଯେହେତୁ ଟିକେ ଟିକେ ଭିଡ଼ିଓ କରିଛି। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ଟଚ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ଭିଡ଼ିଓଟା କି ଆମ ସାମ୍ନାରେ ଜଣେ ଝିଅମାନେ ନଣନ୍ଦ ହେବେ, ଆମ ସାମ୍ନାର ଝିଅଟେ, ତ ତାଙ୍କ ମ୍ୟାରେଜ୍ ହେଉଥିଲା। ତ ଆମ ଘରଠି ସେ ତାଙ୍କୁ ଟିକେ ମେକଅପ୍ ଫେକଅପ୍ ସବୁ କରିଦେଉଥିଲି ଟିକେ, ତ ସେଥିପାଇଁ ଭିଡ଼ିଓ ଟିକେ କରିଦେଇଛି। ତ ଚାଲନ୍ତୁ ଦେଖିବା ଆଉ ମୁଁ କେମିତି ତାଙ୍କୁ କ'ଣ କରିଥିଲି। ନର୍ମାଲ୍ ମେକଅପ୍। ସେ କହିଲେ ମୁଁ ବେଶୀ ମେକଅପ୍ ହେବିନି, ଏକରେ ଖରାଦିନ, ଦୁଇରେ କାନ୍ଦ କୁନ୍ଦି କଲାବେଳେ କଳା ଫଳା ସବୁ ବୋଇଯିବ। ତ ସେଇ ହିସାବରେ ତାଙ୍କୁ ଟିକେ ଟିକେ ମେକଅପ୍ କରାହେଇଛି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓଟି। ଏଇଟା ବାହାଘର ପୂର୍ବ ଦିନ ସେ ମେହେନ୍ଦି ଲଗାଇବା ପାଇଁ ଆସିଥିଲେ, ତ ମୁଁ ଲଗାଇ ଦେଇଥିଲି ଗୋଟେ ସାଇଡ଼୍। ଏଇଟା ସେ 5ଟାରେ ଯିବାର ଥିଲା, ତାପରେ ସଡ଼ନ୍ କ'ଣ ଖରା ପାଇଁ କହିଲେ ନେଇଯିବେ, ତାଙ୍କ ଶାଶୁଘର ଲୋକ କହିଲେ ଗାଡ଼ି ପଠେଇକି ଜଲ୍ଦି ଜଲ୍ଦି ନେଇଯିବେ ମନ୍ଦିରଠିକି। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ରେଡ଼ି କରିବା ପାଇଁ ପଡ଼ିଲା। ଏପଟେ ମୁଁ ରୋଷେଇ କରୁଥାଏ, ଏପଟେ ଟିକେ ଟିକେ ଯାଇକି ତାଙ୍କୁ ପୁଣି ରେଡ଼ି କରୁଥାଏ। ତ ମୋତେ ମେକଅପ୍ ବିଷୟରେ ସେମିତି କିଛି ଜଣା ନାହିଁ। ମୁଁ ବି ବେଶୀ ମେକଅପ୍ ଜିନିଷ କିଛି ରଖିନି କି ମୁଁ ସେତେ ମେକଅପ୍ ହୁଏନି। ତ ବାସ୍ ଯେତିକି ଜିନିଷ ମୋ ପାଖରେ ଆଉ ସେ କ'ଣ କ'ଣ କିଣିଥିଲେ, ସେତିକିରେ ମୁଁ ଏମିତି ନର୍ମାଲ୍ ମେକଅପ୍ ଟିକେ କରିଦେଲି। ରେଡ଼ି କରାହେଉଛି ଜଲ୍ଦି ଜଲ୍ଦିରେ। ତାଙ୍କର ଜଣେ ଭଉଣୀ ପିଉସୀ ଝିଅ ନା ମାମୁଁ ଝିଅ ସେ ଟିକେ ଧରାଧରି କରିଦେଉଥିଲେ। କଳା କହିଲେ ମୋର ବୋହିଯିବ, ମୋତେ ଲାଷ୍ଟକୁ ଲଗାଇବ ବୋଲି କଳା ଲାଷ୍ଟରେ ଲଗା ହେଲା। ତାପରେ ଏଠି ବାହାରକୁ ଆସୁଛନ୍ତି, ଗାଡ଼ି ଆସିଯାଇଥିଲା ବୋଲି। ଏବେ ତାଙ୍କ ଭାଇ ଜଣେ କିଏ ନେଇକି ତାଙ୍କୁ ଗାଡ଼ିରେ ବସଉଛନ୍ତି। ତ ଜାଣିଥିବେ, ଆମର ଓଡ଼ିଆ ସଂସ୍କୃତି ପରମ୍ପରା ହିସାବରେ ଗାଡ଼ିକୁ ଫାଷ୍ଟ ବନ୍ଦାଣ କରାହେଉଛି।
ଖରାକୁ କିଛି ଦେଖାଯାଉନି। ଆରେ ଠାକୁରଙ୍କୁ ଦେଲା। ଏଇଠି ଥୋଇନ, ଏଇଠି ତିନିଟା।